ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ନୋଟିଫିକେସନ ନମ୍ବର 17235 ତା 26/5/2020 ଅନୁଯାୟୀ ସପ୍ତାହକ ମଧ୍ୟରେ ପଟ୍ଟା ପ୍ରଦାନ କରାଯିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣପୁର ସଦର ତହସିଲଠାରେ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଗୁଣପୁର ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତଙ୍କ ସବରେଜିଷ୍ଟ୍ରି କାର୍ଯ୍ୟାଳୟରେ ଗତ 1 ତାରିଖ ଏବଂ 2 ତାରିଖରେ 2 ଦିନରେ ଗୁଣପୁର ଅଞ୍ଚଳର 84 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ କୋଭିଡ-19 ଗାଇଡଲାଇନକୁ ଦୃଷ୍ଟିରେ ରଖି ହିତାଧିକାରୀ ପାଇବାକୁ ଥିବା ଜମି ପଟ୍ଟାଗୁଡ଼ିକୁ ରେଜିଷ୍ଟ୍ରି ଡାକ ମାଧ୍ୟମରେ ପ୍ରେରଣ କରିଥିବା ଶ୍ରୀ ସାବତ ସୂଚନା ଦେଇଛନ୍ତି। ପଟ୍ଟା ବଣ୍ଟନ ବେଳେ ହେବାକୁ ଥିବା ଜନଗହଳିକୁ ଏଡ଼ାଇବାକୁ ଯାଇ ସେ ଏହିଭଳି ଡାକ ମାଧ୍ୟମର ପନ୍ଥା ଗ୍ରହଣ କରିଥିବା ସ୍ପଷ୍ଟ କରିଛନ୍ତି। ତହସିଲଦାର ଶ୍ରୀ ସାବତଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ହିତାଧିକାରୀ ତହସିଲଦାରଙ୍କ ଏଭଳି ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯେଉଁ ପଟ୍ଟାଗୁଡ଼ିକରେ ଏହା ହସ୍ତାନ୍ତର ଯୋଗ୍ୟ ନୁହଁ ରହିଛି, ସେଗୁଡ଼ିକୁ ଖୁବ୍ ଶୀଘ୍ର ରୟତି ପଟ୍ଟାରେ ପରିବର୍ତ୍ତନ କରି ପଟ୍ଟା ପ୍ରଦାନ କରାଯିବା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଶ୍ରୀ ସାବତ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।